Welcome my YouTube channel. ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଘରେ ଆଜି ହେବ ଚିକେନ୍, ଯାହାକି ପୁଣି ଥରେ। ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଶୀ ଚିକେନ ଝୋଳ। ଚାଲନ୍ତୁ, ଚିକେନ୍ ପାଇଁ ଯାଉଛି ମୁଁ। ଦେଖନ୍ତୁ, ବାଟରେ ଦେଖିପାରୁଛନ୍ତି। ଆପଣଙ୍କୁ ଦେଖେଇବି ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲନ୍ତୁ, ଦେଖନ୍ତୁ, ବର୍ଷା ଉଠେଇଛି, କାଉଁଳିଆ ପାଗ, ରଜ ପାଗ ଭଳିଆ କରୁଛି। ଆଉ ଆମର
A few moments later. Two.
ଆସି ପହଞ୍ଚିଯାଇଛି ମୋର ଚିକେନ୍ ଦୋକାନ ହେଲା। କୁନାଇଙ୍କ ଦୋକାନକୁ ଆସି ଆମେ ଚିକେନ୍ ବର୍ତ୍ତମାନ କଟା ଚାଲିଛି। ଦେଖନ୍ତୁ, କୁନାଇ ତାଙ୍କର ଏକ୍ସପିରିଏନ୍ସ, ମାନେ ଯାହାକୁ ଦରକାର କେଉଁଟା ବୁକିଂ କରିପାରିବେ, ତାଙ୍କ ନମ୍ବର ଦେଇଦେବି। ଏଠି କଟା ଚାଲିଛି, ଦେଖନ୍ତୁ। ସେଠି ଏଇଟା ଲେୟାର କଟା ହେଇଛି ବୋଧେ। ଆଉ କୁକୁଡ଼ା ରହିଛି, ଦେଖନ୍ତୁ, ପୁରା ଆଭେଲେବଲ୍।
ଏଠି ଦେଖନ୍ତୁ ଆଗକୁ।
ଭାଇଙ୍କ, କୁନୁ ଭାଇଙ୍କ ଦୋକାନ ଦେଖନ୍ତୁ, କମାରା ଛକରେ। ବର୍ତ୍ତମାନ କୁକୁଡ଼ା କଟା ଚାଲିଛି। ଚିକେନ କଟା ଚାଲିଛି, ଦେଖିପାରୁଛନ୍ତି। ଚିକେନ ନେଇକି ଯିବା। ବର୍ତ୍ତମାନ ଆମର କଟା ଚାଲିଛି ଚିକେନ। ଦେଖନ୍ତୁ, କୁକୁଡ଼ା ମରା ହେଇଛି।
ଆରେ ମୋର ବାବୁ ପାଉନି, ବିଶ୍ୱାସ କର, ପାଉନି। 430 ଟଙ୍କା ଲାଷ୍ଟ, ଆଉ କମ୍ କମ୍ ଜାଣିନି। ମୋରି ପାଖରେ ଜିନିଷ ଅଛି।
କିନ୍ତୁ ତାର ରେଟ୍ 300 ତୁ କରୁଛୁ ନା, ସେ କରୁଛି କେତେ ନା 290, 290। ହଁ, କାହିଁକିନା ବୁଝିବା ସେ ଗୋଟେ ଖରା ହେବେ ଖଜ କରିବା, ସବୁବେଳେ ବୁଝିକି ଯାଉଛି, ତା କତିରୁ ନେଉଛି। ହଁ।
ଛାଁ ଛାଁ ଖାଇବ।
ବାଳା ନା କଟା ଚାଲିଛି, ଦେଖନ୍ତୁ, ଅତି ସୁନ୍ଦର ଭାବରେ କାଟୁଛନ୍ତି କୁନୁ ଭାଇ।
200 ଟଙ୍କା କୋଉଟା?
240 ବଏଲର।
କେତେ ୱେଟ୍ ହେଉଛି?
2 କିଲୋ।
ଭଲ, ତାର ଭଲ ପଡ଼ୁଛି। ଇଏ ଶୁଣା କାଇଁ ବନଉଛନ୍ତି? ତାର ସବୁବେଳେ ବଢ଼ିଛି।
ସେ ଖାଦ୍ୟ ଦଉଛି ବରାବର।
ତାର ପାଣି ଥିଲେ ଦାନା ନାହିଁ, ଦାନା ଥିଲେ ପାଣି ନାହିଁ। ତୁ ତା ଫାର୍ମ ଦେଖିଲା କେତେ ମୁଗୁରା?
କାହାର?
କିନ୍ତୁ ଦେଖିଲା ତାର କୁକୁଡ଼ା ଖା ପଡ଼ିଛି। କ'ଣ ତାର ଘଟଣା? ପାଣି ଥିବନି, କେହି ଯାଇଥିବେନି।
କୁକୁଡ଼ା କିନ୍ତୁ ବଢୁଛି।
ତା ସ୍ତ୍ରୀ ଯଦି ନ ଗଲେ, ତାର କୁକୁଡ଼ା ଦେଖିଲା ଠିକ୍ ହେଇଛି।
ତାହେଲେ ଠିକ ଅଛି। ଆଉ ଠାକୁର କିସ୍ମତ ଠିକ ଅଛି।
ତା କିସ୍ମତ ଠିକ୍ ଅଛି। ଖାଲି ହଉ, ସେ 2 କିଲୋ 600 କୁକୁଡ଼ା ଆଇଶ 15 ଦେ ନିଆ ଲକ୍ଷେ ଦିଅନ୍ତୁ, 15 ଟଙ୍କା ଦେଇଦେବି।
ଭଲ ଦାଦା।
ହଁ, କୁକୁଡ଼ା କଟା ଚାଲିଛି, ଦେଖିପାରୁଛନ୍ତି।
700।
କେତେ ହେଲା?
700, 600, 300, 900 କଟିଲା।
ଏ ଏତେ କଟିଥିବନି। ପୁଣି ଆଉ ଦୁଇଟା ଦେ।
ଆଉ କେତେ?
ଆମେ ଚିକେନ ନେଇ ଫେରୁଛୁ। ଦେଖନ୍ତୁ, ଚିକେନ ଅଛି ବ୍ୟାଗରେ। ଆମେ ବର୍ତ୍ତମାନ ଚିକେନ ନେଇ ଫେରୁଛୁ। ଆଉ ବର୍ତ୍ତମାନ ଚିକେନ ରେଟ୍ ଅଛି, ଗୋଟା ହେଉଛି 210, ଆଉ କଟା ହେଉଛି 300।
ବ୍ରଏଲର ହେଉଛି ତ ଆମର ଅଛି ରେଟ୍। ମୁଁ ଲେୟାର ନେଇକି ଆସିଲି, କାହିଁକିନା ବ୍ରଏଲର ଖାଉନା, ବ୍ରଏଲର ଖାଉନା, ବ୍ରଏଲର ଟେଷ୍ଟ ନାହିଁ। ଚାଲ, ଆପଣଙ୍କୁ ଦେଖେଇବି ଘରେ ଯାଇକି ପହଞ୍ଚିଲେ ଆମ ରୋଷେଇ କେମିତି କ'ଣ ରହିଲା, କେମିତି କ'ଣ ଦେଖେଇବି ଆପଣଙ୍କୁ। ଫାଇନାଲ୍ ଦେଖନ୍ତୁ, ଚିକେନ୍ ନେଇ ଆସିଛି ବାବା। ବର୍ତ୍ତମାନ ଚିକେନ୍ ହେବ। ଗାଇସ୍, ଫାଇନାଲ୍ ଆଣିକି ଘରେ ପହଞ୍ଚି ଦେଇଛି ଚିକେନ୍। ବର୍ତ୍ତମାନ ଚିକେନ୍ ତାର ପିଆଜ କଟା ହେଇଯାଇଛି ଏବଂ ଅଦା ରସୁଣ କଟା ହେଇଛି, ଦେଖିପାରୁଛନ୍ତି। ଆଳୁ କଟା ହେଇଛି, ଦେଖନ୍ତୁ, ଚିକେନ୍ ପାଇଁ ଆଳୁ କଟା ଯାଇଛି। ଦେଖନ୍ତୁ, ମୋ ଭଣଜା ଏଠି ଚିକେନ୍ ଖାଉଛି, ଦେଖନ୍ତୁ। ପୁଅ, ହାଲୋ ଗାଇସ୍ କରିଦେ ପୁଅ, ହାଲୋ ଗାଇସ୍ କହ, ହାଲୋ ଗାଇସ୍ କରିଦଉନୁ। ଏଇ କହ, ହାଲୋ ଗାଇସ୍, ଚିକେନ୍ ଖାଉଛି ବର୍ତ୍ତମାନ। ବର୍ତ୍ତମାନ ଭଣଜା ବି ଚିକେନ୍ ଖାଉଛି ଏଠି। ଆମର ଏବେ ଚିକେନ୍ ହବ ଏଠି। ହାଲୋ ଗାଇସ୍ କରିଦେ ଟିକେ ପୁଅ। କରିବୁନି ନ କର।
ଦେଖନ୍ତୁ, ଆମର ଏବେ ଆଳୁକୁ ଭଜା ହେଲା। ଏଠି ପିଆଜ କଟା ହେଇଯାଇଛି, ଢାଙ୍କୁଣୀ ଦିଆହେଲା। ପୁଣି ଢାଙ୍କୁଣୀ କଡ଼ା ହେଲା। ଆଜି ଆମର ଚିକେନ ହେଉଛି। ଢାଙ୍କୁଣୀ ଦିଆହେଲା। ଏବେ ଆମର ପିଆଜ କଟା ହେଇଯାଇଛି। ପାଣି ବି ସହିତ ଅଛି। ପୁଣି କଡ଼ା ହେଲା। ତାକୁ ଡାଙ୍ଗ ମରା ହେଲା। ଏଠି ଆମର ମସଲା ଅଛି, ମସଲା ତେଲ ସବୁ ଅଛି। ଏହି ଲୁଣ ପକା ହେଲା, ତାକୁ ଡାଙ୍ଗ ମରା ହେଲା। ଏବେ ଆମର ତେଜପତ୍ର ପକା ହେଇଯାଇଛି। ଆଉ ରସୁଣ ପିଆଜ ପକା ହେଇଯାଇଛି, ତାର ଡାଙ୍ଗ ମରା ହେଲା। ଆଉ ଏଠି ଆଳୁ ଅଛି ଭଜା ହେଇକି, ଆଉ ମସଲା ଅଛି। ଏଠି ଅଳେଇଚ ଆଉ ମିଠା ଅଛି। ମସଲା ପକା ହେଇସାରିଛି। ତାପରେ ତାକୁ ମିକ୍ସ କରାହେଇଯାଇଛି।
ଲଙ୍କା ଗୁଣ୍ଡ ପକା ହେଲା, ଜିରା ଗୁଣ୍ଡ ପକା ହେଲା। ହଳଦୀ ପକା ହେଲା। ତ ମିକ୍ସ କରାହେଲା। ଲଙ୍କା ପକା ହେଲା। କେତେ ଲଙ୍କା? ମିକ୍ସ କରାହେଇକା। ପକା ହେଲା।
ଫାଇନାଲ୍ ସରିଯାଇଛି ଆମର। ଦେଖନ୍ତୁ, ଚିକେନ୍ ଆଜିର ବର୍ଷା ପାଗରେ ହେଉଛି ରୋଷେଇ। ବର୍ତ୍ତମାନ ଯଦି ଚିକେନଟି ପୁରା ସରିବାକୁ ବସିଲାଣି, ଜାଣିପାରୁଛନ୍ତି ଆପଣ। ଦେଖିବେ, ଟେଷ୍ଟ କରିବେ ଆଉ ଘରେ କେମିତି ହୁଏ ଚିକେନ୍ ରୋଷେଇ ଆପଣ ଦେଖିଲେ। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିକି ଅନ୍ କରିଦେବେ ଆପଣମାନଙ୍କୁ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଏମିତି ଘରୋଇ ଭିଡ଼ିଓ ଆଣୁଛି। ଚାଲ, ସବୁ ପ୍ରକାର ଭିଡ଼ିଓ ଆସିବ, ଏନ୍ଜୟ କରନ୍ତୁ ଏ ଭିଡ଼ିଓଟି। ଆଉ ରଖୁଛି, ବାଏ ବାଏ।